ଋଷି ସୁନକଙ୍କୁ ମିଳିଲା 100 କନଜରଭେଟିଭ ନେତାଙ୍କ ସମର୍ଥନ। ବ୍ରିଟେନରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଥିବା ବେଳେ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଲିଜ୍ ଟ୍ରସ୍‌ଙ୍କ ଇସ୍ତଫା ପରେ ଏହାର ସିଧାସଳଖ ଲାଭ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏହି ଦୌଡ଼ରେ ସେ ସବୁଠୁ ଆଗରେ ଅଛନ୍ତି। ତାଙ୍କ ବ୍ୟତୀତ ବୋରିସ୍ ଜନସନ୍ ଏବଂ ବରିଷ୍ଠ କ୍ୟାବିନେଟ୍ ସଦସ୍ୟ ପେନି ମୋର୍ଡଣ୍ଟ ମଧ୍ୟ ଏହି ରେସ୍‌ରେ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନାମାଙ୍କନ ପ୍ରକ୍ରିୟା ଦୌଡ଼ରେ ସୁନକ ବାଜି ମାରି ନେଇଛନ୍ତି। କାରଣ ତାଙ୍କୁ ନାମାଙ୍କନ ପାଇଁ ଆବଶ୍ୟକ 100 କନଜରଭେଟିଭ ନେତାଙ୍କ ସମର୍ଥନ ମିଳିସାରିଛି। ନାମାଙ୍କନ ପାଇଁ ଅକ୍ଟୋବର 24 ହେଉଛି ଶେଷ ଦିନ। ଲିଜ୍‌ଙ୍କ ଇସ୍ତଫା ପରେ ଶାସକ କନଜରଭେଟିଭ ପାର୍ଟିକୁ ଏକ ସପ୍ତାହ ମଧ୍ୟରେ ବ୍ରିଟେନ ନୂତନ ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇବାକୁ ପଡ଼ିବ। ସୂଚନା ଅନୁଯାୟୀ, ଗୁରୁବାର ଲିଜ୍ ଟ୍ରସ୍ 45 ଦିନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଭଳି ପରିସ୍ଥିତିରେ ପୁଣି ଥରେ ନିଜର ପ୍ରଧାନମନ୍ତ୍ରୀ ଚୟନ କରିବେ। ଲିଜ୍‌ଙ୍କ ଇସ୍ତଫା ପରେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।